ଏ ଜିନିଷକୁ ଆମେ ଖୋଜିକି ପାଇବା ବି ବହୁତ କଷ୍ଟ। ତ କଥା ହେଉଛି କ'ଣ, ଦେଖନ୍ତୁ କେମିତି ଆଜି ଯନ୍ତ୍ର, ଯେମିତି ଆଧୁନିକତାର ସମୟରେ ଏ ଯନ୍ତ୍ରପାତି ଆଜି ସବୁ ହଜେଇ ଦେଇଛି ଗାଁ ମାନଙ୍କରେ। ଗାଁ ମାନଙ୍କରେ ସବୁ ଦେଖିବାକୁ ମିଳୁନି। ଖାଇବାଟା ବାସ୍ନା ଅଲଗା ହବ, କିନ୍ତୁ ବିଲରେ ଖାଇବାଟା ବାସ୍ନା ଅଲଗା ହବ, ନାଇଁ କି?
ଅଲଗା ହବ।
ବଢ଼ିଆ ଲାଗେ କିନ୍ତୁ।
ମାନେ ବିଲରେ ଖାଇଲେ ଭଲ ଲାଗେ, ସେ ଏକଲା ଖାଇଲେ ଭଲ ଲାଗିବ ନାହିଁ।
ହଁ, ଏକା ଖାଇଲେ ଭଲ ଲାଗେ ନା ସମସ୍ତେ।
ସମସ୍ତେ ମାନେ ଟିକେ ଟିକେ ଖାଇଲେ ମାନେ ଭଲ ଲାଗେ।
ଏଇଟା ଗୋଟେ ବହୁତ ଭଲ ଲାଗୁଛି, ସମସ୍ତେ ସହଯୋଗ। ଆଚ୍ଛା ମଉସା, ଯୋଉ ରସି ହାଣ୍ଡିଆ ନା କି, ଏଇଟା କ'ଣ କେମିତି ବନା?
ଭାତ ରୋଷେଇକି ମାନେ ସେଟା ଥଣ୍ଡା ହେଇକରି, ମାନେ ସେଇ ଜାଗାରେ ଥଣ୍ଡା କରିକି ମାନେ ମୁଣିତେ ଦେଇକରି ମାନେ ହାଣ୍ଡିରେ ଗୋଟେ ବସେଇଦେବା। ବସେଇକି ମାନେ ସେମାନେ ଚକେଇବା ଆଉ।
ତାହେଲେ ହେଇଯିବ ନାଇଁ କି? ତ ଦେଖ, ସେମାନେ ବଢ଼ିଆ ଖାଉଛନ୍ତି। ଆମେ ହାଣ୍ଡିରେ ନେଇ ଆସିଛନ୍ତି ପୁରା ପଖାଳ। ଏ ପରିବେଶ ଏଟା ମୟୂରଭଞ୍ଜରେ ଯଶୀପୁର ବ୍ଲକର। କେତେ ସୁନ୍ଦର ଲାଗୁଛି। ପାହାଡ଼ ଅଛି ପୁରା ପାଖରେ, ଜଙ୍ଗଲ ଭିତରେ ବଢ଼ିଆ ସୁନ୍ଦର ଘରଟେ ଦେଖ। ଆଉ ପୁରା ବଢ଼ିଆ ବି ଲାଗୁଛି। ଏ ଶୀତ ଦିନରେ ଏହାର ଦୃଶ୍ୟଟା ଆହୁରି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ବି ଏଠି ଟ୍ରେନିଂ କରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଦେଖୁଛି ଆଉ ଗୋଟେ ଜିନିଷ ଦେଖ, ଆଜିର ଏ ଆଧୁନିକ ଦୁନିଆରେ ଯନ୍ତ୍ରପାତି ଭିତରେ ହଜି ଯାଇଛି ବହୁତ ପୂର୍ବରୁ ଥିବା ଯେମିତି ଆମର ଗୋଟେ କୌଳିକ ବୃତ୍ତି କହନ୍ତି, ଯେଉଁଟାକି ଏଇ ବଳଦ ଲଙ୍ଗଳ ଏସବୁ ହଜିଯାଇଛି। ତ ଏଇସବୁ ଦେଖିବାକୁ ମିଳିଛି। ଏଇଟା ଆମର ମୟୂରଭଞ୍ଜର ଯଶୀପୁର ବ୍ଲକରେ ମୁଁ ଦେଖାଉଛି। ତ ଏଇ ପାଖ ଗାଁରେ ଆମର ଟ୍ରେନିଂ ଚାଲିଥିଲା। ଟ୍ରେନିଂ ସାରିଲା ପରେ ଆମେ ଯାଉଥିଲୁ, ରାସ୍ତାରେ ଦେଖିଲୁ ଏଠି ଲଙ୍ଗଳ ବୁଲୁଛି। ସେମାନେ ତ ବସିକି ଏବେ ଖାଉଛନ୍ତି। ତ ବହୁତ ବଢ଼ିଆ ଲାଗେ। ଛୋଟବେଳେ ମୋର ବି ମନେ ଅଛି, ଆମର ଯେତେବେଳେ ଚାଷ ହୁଏ, ମୁଁ ଯେତେବେଳେ 4-5 କ୍ଲାସ୍ରେ ପଢ଼ୁଥିଲି, ଆମର ଏମିତି ଚାଷ ହେଲା ବେଳେ ମୁଁ ଯାଏ, ବିଲକୁ ଯାଏ। ସେଠି ବିଲରେ ଖାଇବାର ଗୋଟେ ମଜା ଅଲଗା ଲାଗେ। ବିଲରେ ବସିକି ଖାଇବାର ତା ଟେଷ୍ଟ ଗୋଟେ ବହୁତ ସୁନ୍ଦର ଟେଷ୍ଟ ଥାଏ, ନିଆରା ଟେଷ୍ଟ ଥାଏ ଆଉ ବହୁତ ବି ବଢ଼ିଆ ଲାଗୁଥାଏ। ଆଜ୍ଞା, ଆପଣ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ ଆରାମ।
ଆପଣ ଖାଆନ୍ତୁ, ଖାଆନ୍ତୁ, କିଛି
ଖାଆନ୍ତୁ, ଆପଣ ଖାଆନ୍ତୁ, କିଛି ନାହିଁ, ଆପଣ ଖାଇଦିଅନ୍ତୁ, ଆମେ ଅଛୁ, ୱେଟ୍ କରିଛୁ। ଆଗେ ଖାଆନ୍ତୁ, ଆଗେ ଖାଇବାଟା, ତାପରେ ଯୋଉ କଥା। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ମାନେ ପାହାଡ଼ ଜଙ୍ଗଲ ଭିତରେ କେତେ ସୁନ୍ଦର ପରିବେଶରେ ଏମିତି ଛୋଟ ଛୋଟ ଭ୍ୟୁ ନେବାକୁ ବି ବହୁତ ବଢ଼ିଆ ଲାଗେ। ମୁଁ ଦେଖେଇବି, ଭିତରକୁ ଗଲା ପରେ ଦେଖେଇବି। ତ ସେଇପଟେ ଆମେ ଏବେ ଭିତରକୁ ଯିବୁ, ଭିତରକୁ ଗଲା ପରେ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ସମସ୍ତେ ବସିକି ଖାଉଛନ୍ତି ଏଠି, ହେଲା କି? ଏ ଦେଖ କେମିତି ସବୁ ମାନେ ଯେମିତି କଥା ମାନିକି ଠିଆ ହେଲା ଭଳିଆ ବଳଦ ମାନେ ସବୁ ଠିଆ ହେଇଛନ୍ତି। ଆଉ ଏଇ ଜିନିଷ ଦେଖିବାକୁ ମିଳୁନି ସତରେ। ଯେମିତି ଗୋଟେ କଥା ନାହିଁ କି, ଆଧୁନିକତାର ଭିତରେ ଏ ଯନ୍ତ୍ରପାତି ଦୁନିଆରେ ହଜିଯାଇଛି ଏସବୁ। କିନ୍ତୁ ୟା ଦ୍ୱାରା ବହୁତ କ୍ଷତି ହେଉଛି ଚାଷୀ କୂଳର, ଜିଆମାନେ ମରୁଛନ୍ତି ଏ ଯେଉଁ ମାନେ ଇଏ ଲଙ୍ଗଳ ଚାଲିଲେ, ଟ୍ରାକ୍ଟର ଚାଲିଲେ, ସାର ପେଷ୍ଟିସାଇଡ଼୍ ଦ୍ୱାରା। କିନ୍ତୁ ଏଇସବୁଥିରେ ଜମିର ଉର୍ବରତା ଆସେ ଆଉ ବହୁତ ବଢ଼ିଆ ବି ଫସଲ ହୁଏ। ଦେଖିବେ ଆପଣମାନେ ତପନ ଦାସ ଓଡ଼ିଆ ବ୍ଲଗ ଚ୍ୟାନେଲ୍ ମାଧ୍ୟମରେ ଏଠି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମାନେ ଜମିରେ ଚାଷ ହେଉଛି। ଭାଇମାନେ ଆମର ଖାଉଛନ୍ତି, ତାଙ୍କର ଖାଇବା ସରିଲା ପରେ। ଆଉ ଦେଖନ୍ତୁ ଗୋଟେ କଥା ନାହିଁ, ମାନେ ପାହାଡ଼ ଜମି କେମିତି ଚାଷ ହୁଏ, ଯେମିତି ଆମେ ସେତେବେଳେ ପାଠ ପଢ଼ୁଥିଲୁ ଯେ ଏମିତି ଛେକ ଛେକ ହେଇକି ଥାଏ। ଦେଖନ୍ତୁ ଏଇ ଜମିରେ ମୁଁ କେତେ ଉଞ୍ଚାରେ ଠିଆ ହେଇଛି ଆଉ ତା ପର ଜମି କେତେ ତଳେ ଅଛି। ଏମିତି ହେଇକି ସବୁ ଜମି ଲାଗିକି ଥାଏ। ତ ବହୁତ ବଢ଼ିଆ ଭ୍ୟୁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଭଲ ପାଇବା ଏମିତି ଚାହୁଁ। ଚାଲନ୍ତୁ ଦେଖିବା କେମିତି ସେମାନେ ସବୁ ଚାଷ କରନ୍ତି ଆଉ ସେମାନେ କ'ଣ ଖାଉଛନ୍ତି। ମୁଁ ଏବେ ସେମାନଙ୍କ ସହିତ ବସିକି ପୁରା ଭିଡ଼ିଓ ନେବି, ମୁଁ ବି ଖାଇବି ତାଙ୍କ ସହିତ। ତ ଦେଖ, ସେମାନେ ବି ବଢ଼ିଆ ଖାଉଛନ୍ତି। ଏମାନେ ହାଣ୍ଡିରେ ନେଇ ଆସିଛନ୍ତି ପୁରା ପଖାଳ, ହେଲା, ପୁରା ପଖାଳ ନେଇ ଆସିଛନ୍ତି ସେମାନେ। ଆଉ ତା ସାଙ୍ଗରେ ଏଇଟା କ'ଣ, ରସି ନା ହାଣ୍ଡିଆ? ହାଣ୍ଡିଆ ରସି ବି କହିପାରିବ ନାଇଁ ଆଜ୍ଞା? ଆଉ ହାଣ୍ଡିଆ ରସି ବି ନେଇ ଆସିଛନ୍ତି। ତା ସହିତ ଏଇଟା ହେଉଛି ମଟର ଭଜା ନାଇଁ କି? ଚଣା ଖାଇବି?
ହଁ, ଖାଇପାର।
ନା ଖାଇବିନି?
ଭଲ।
ଆଁ?
ଭଲଟା ନି।
ଭଲଟା ନାଇଁ, ମାନେ କିଛି ନାହିଁ, ସେମିତି କିଛି ନାହିଁ।
ହଁ।
ଦେଖ ପୁରା ବଢ଼ିଆ, ମାନେ ପୁରା ଗଜାରେ ଗଜା ହେଇଯାଇଛି, ହେଲା କି? ମସ୍ତ ଅଛି, ଦେଖିବା। ଟପ୍, ବଢ଼ିଆ ହେଇଛି। ଦେଖ ଆମର ଭାଇ କେମିତି ଏବେ ରସି ପିଇବେ, ଆସ ଦେଖିବା। ତା ସାଙ୍ଗେ ଲୁଣ ଲଙ୍କା ବି ପୁରା ପଳେଇ ଆସିଛି।
ମୁଁ ସେଇ ଯୋଉ ରସି
ହଁ।
ହାଣ୍ଡିଆ ନାଇଁ କି?
ହଁ।
ଏଇଟା କ'ଣ କ'ଣ କେମିତି ବନାଅ?
ଏଠି ଭାତ ରୋଷେଇ ବି ରୋଷେଇକି ମାନେ ସେଟା ଥଣ୍ଡା ହେଇକରି ମାନେ ସେଇ ଜାଗାରେ ଥଣ୍ଡା କରିକି ମାନେ ମଣିକା ଦେଇକରି ମାନେ ହାଣ୍ଡିରେ ଗୋଟେ ବସେଇଦେବା। ବସେଇକି ମାନେ ସେମାନେ ଡଙ୍କେଇଦେବା ଆଉ।
ଦେଲେ ହେଇଯିବ ନାଇଁ କି? ହେଇଯିବ। ତାପରେ ସେଟା ହେଇଯାଏ। କେତେ ଦିନ ଲାଗେ ଗୋଟେ
ସେଟା ବନେଇବା ପାଇଁ 3 ଦିନ ଲାଗିବ।
3 ଦିନ ଲାଗିବ ନାଇଁ କି? ତାପରେ ଏଇଟା ପୁରା ନେଇଯାଏ। ନିଶା ନିଶା ହୁଏ?
ହଁ, ନିଶା ତ ହୁଏ।
ନାଇଁ କି?
ହଁ, ପୁରା।
କାମ କରିବାକୁ ଭଲ ଲାଗେ ଆଉ ନାଇଁ କି?
ହଁ, ଭଲ ଲାଗେ।
ଏ ଯୋଉ ଖଟଣି କାମକୁ ଏଇଟା ପିଇଦେଲେ ପୁରା ଦେହ ହାତ ବଥା କମିଯାଏ ନାଇଁ କି?
ହଁ, ବଥା ବି କମିଯାଏ। ସେମିତି ତମେ ବେଶୀ
ଏ ଦ୍ୱାରା କେବେ ଦେହ ଖରାପ ହୁଏନି ତ?
ଦେହ ଖରାପ ହେବନି।
ସେଇଟା ଠିକ ହୁଏ। ମାନେ ମୁଁ 4-5 କ୍ଲାସରେ ପଢୁଥିଲି, ଗାଁରେ ଆମର ଜଣେ ଥିଲେ, ସେ ଆମ ଘରେ ଚାଷ କରନ୍ତି ରହିକି ସବୁଦିନ। ମୁଁ ତାଙ୍କ ସହିତ ବିଲକୁ ଯାଏ। ଆମର ସବୁ ଯାଏ ପଖାଳ ଆଉ ଆଳୁ ଭର୍ତ୍ତା ଏମିତି ସବୁ ବିଲକୁ ଯାଏ ସବୁ ଖାଇବା ପାଇଁ। ସେ ବିଲରେ ଖାଇବାର ମଜା ଅଲଗା, ଗୋଟେ ଅଲଗା ବାସେ ନାଇଁ କି?
ଅଲଗା, ହଁ।
ବିଲରେ ଖାଇଲେ ଘରେ ଖାଇବାଟା ବାସ୍ନା ଅଲଗା ହବ, କିନ୍ତୁ ବିଲରେ ଖାଇବାଟା ବାସ୍ନା ଅଲଗା ହବ ନାଇଁ କି?
ଅଲଗା ହବ, ହଁ, ଅଲଗା ହବ।
ବଢିଆ ଲାଗେ କିନ୍ତୁ।
ବଢିଆ ଲାଗେ। ମାନେ ବିଡାର ଖାଇଲେ ଭଲ ଲାଗେ, ସେ ଏକଲା ଖାଇଲେ ଭଲ ଲାଗିବ ନାହିଁ।
ହଁ, ଏକା ଖାଇଲେ ଭଲ ଲାଗିବ ନା, ସମସ୍ତେ
ସମସ୍ତେ ମାନେ ଟିକେ ଟିକେ ଖାଇଲେ ମାନେ ଭଲ ଲାଗେ।
ନା, ଏଇଠି ଯୋଉ ଟ୍ରେନିଂ ଚାଲିଛି, ମୁଁ ବି ସେମାନଙ୍କୁ ପଚାରେ, ସେମାନେ କହନ୍ତି ସେ ବି ଯାଉଛନ୍ତି କାମ କରିବା ପାଇଁ, ମାନେ ଧାନ କାଟିବା ପାଇଁ, କରିବା କାମ କରିବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି।
ସକାଳ 6ଟାରେ ଆସିଛୁ।
ସକାଳ 6ଟାରୁ ପୁରା? ମାନେ ଏଠିକି ଆସି 6ଟାରୁ କାମ ଲାଗିଗଲାଣି?
ହଁ, କାମ ଲାଗିଗଲାଣି।
ବାପରେ। ଦିନ ସାରା କେତେ ପର୍ଯ୍ୟନ୍ତ କାମ କରିବ? 9ଟା 10ଟା ପର୍ଯ୍ୟନ୍ତ ନାଇଁ କି? ଆଚ୍ଛା, ଏ ଖରାରେ ଏମିତି କାମ ଚାଲିବ ଆଉ ନାଇଁ କି? ବହୁତ ବି ପରିଶ୍ରମ ହେଉଥିବ। ଏଇଟା କ'ଣ ବୁଣା ହେଇଛି ଏଇଟା?
ସୋରିଷ।
ସୋରିଷ ବୁଣା ହେଇଛି। ଧାନ ଉଠିଗଲା, ସୋରିଷ। ସୋରିଷ ପରେ ଖାଲି ସୋରିଷ ବୁଣା ହବ ନାଇଁ କି?
ହଁ, ସୋରିଷ।
ବାଦାମ ବାଦାମ ହୁଏନି କି?
ବାଦାମ ଏଠି ନାହିଁ।
ହୁଏନି ନାଇଁ କି? ଆଚ୍ଛା, ନାଇଁ, ଆମ ସେପଟେ ବାଦାମ ବି ହୁଏ। ଆଉ ଏପଟେ ଏଇ ଯୋଉ ଖାଲି ସୋରିଷ ବୁଣା ହବ ନାଇଁ କି?
ସୋରିଷ ବୁଣା ହେବ, ସେଇ ଗହମ ବୁଣା ହେବ। ତ ପାଣି ଟିକେ ଅଭାବ ଅଛି ତ।
ପାଣି ଟିକେ ଅଭାବ ଅଛି ନାଇଁ କି?
ଏଟା ସୋରିଷ ମାନେ ତିନି ଥର ଦେଲେ ହେଇଯିବ।
ଏଠି ଛୋଟ ଛୋଟ ଝରଣା କୋଉଠୁ ଥିବ, ଟିକେ ଟିକେ ଝରୁଥିବ ଅଳ୍ପ ହେଇକି ଆଉ ନାଇଁ କି?
ହଁ, ଅଳ୍ପ ଅଳ୍ପ ଝରୁଥିବ। ସେ ପାଣିରେ ତ ହବ ନାହିଁ।
ସୋରିଷ ପରେ ଫେର କ'ଣ ଚାଷ ହବ ନା ଜମି ଫାଙ୍କା ରହେ?
ସେଟା ଫାଙ୍କା ରହିଯାଏ।
ପୁରା ଗୋରୁ ଗାଈ ବୁଲିବେ ଆଉ ନାଇଁ କି? ଆଚ୍ଛା। ଖରା ମାସ ପଳେଇ ଆସିବ ନାଇଁ କି? ହଁ, ସୋରିଷ ପରେ ଖରା ମାସ ପଳେଇ ଆସିବ। ସବୁ କେତେ ଲେଖା କ'ଣ ଧାନ ଏବେ ବିକ୍ରି କରୁଛ, ସୋରିଷ ବିକ୍ରି କର ସବୁ କେତେ ଲେଖା? ଏଠି ଭଲ ଫସଲ କୋଉଟା ହୁଏ? ଯେମିତି ମୁଁ ଗଜପତି ପଟେ ଯାଇଥିଲି, ସେପଟେ କପା, ମକା ଏସବୁ। ଏଠି ଭଲ ଫସଲ କୋଉଟା ହୁଏ? ଧାନ?
ଧାନ।
ଧାନ ନାଇଁ?
ଧାନ ବି ସୋରିଷ ବି ଏଠିକି ଚାଷ କଲେ, ସବୁ ବିଲଟା ଚାଷ କଲେ ମାନେ ସେଟା ବି ଆସିବ ଯେ ସେଇ 20-30 ହଜାର ଭିତରେ ହେଇଯିବ ଆଉ।
ହୁଁ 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 ବଢ଼ିଆ। ଆଉ ଦେଖନ୍ତୁ କେତେ ସୁନ୍ଦର ଜୀବନ, ଆରାମସେ ନିଜ, ୟାକୁ କହନ୍ତି ପ୍ରକୃତ ମାଲିକ। ପ୍ରକୃତରେ ଯଦି କିଏ ମାଲିକ ଥାଏ, ଏମାନେ ହେଉଛନ୍ତି ଆମ ମାଲିକ। କାହିଁକିନା ଏମାନଙ୍କ ପାଇଁ ଆମେ ଦୁଇଟା ଦାନା ପାଉଛୁ। ଆମେ ଚାକିରି କରିଛୁ ସତ, କିନ୍ତୁ ଆମେ କେଉଁଠି ନା କେଉଁଠି ନିଜେ କାହା ପାଖରେ କାହା ଅଣ୍ଡରରେ ଅଛୁ। ମାଲିକ ହେବାକୁ ହେଲେ ଏମିତି ପରିଶ୍ରମ କରିବାକୁ ପଡ଼େ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଖାଇଲା ବେଳେ ବହୁତ ଲୋକ କ'ଣ କରୁଛନ୍ତି, ବହୁତ ଅନ୍ନ ଛାଡ଼ି ଦେଉଛନ୍ତି, ଯାହାଫଳରେ ଦେଖ କେତେ ପରିଶ୍ରମରେ ଫସଲଟେ ଚାଷ ହେଉଛି। ୟାକୁ ଏମାନେ ଲଙ୍ଗଳ ହଳରେ ଚାଷ କରିବେ, ସକାଳ 6ଟାରୁ ଉଠିକି ଆସି ଖଟିବେ, ପୁଣି ଦିନ 10ଟା ପର୍ଯ୍ୟନ୍ତ ଖରାର କେତେ ଜୋର ତେଜରେ। ତାପରେ ବି ଲୋକମାନେ ବୁଝୁନାହାନ୍ତି, ବହୁତ ଗୁଡ଼ିଏ ଅନ୍ନ ନଷ୍ଟ କରନ୍ତି। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କେହି କେବେ ଅନ୍ନ ନଷ୍ଟ କରନ୍ତୁନି, କାହିଁକିନା ଆମ ଅନ୍ନଦାତା ହେଉଛନ୍ତି ଏଇମାନେ। ଏମାନଙ୍କ ପାଇଁ ଆମେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ପାଉଛୁ। ଟଙ୍କା କ'ଣ ଖାଇହେବ କି? କେବେ ଖାଇହେବନି। କିନ୍ତୁ ଏମାନଙ୍କର ଏଇ ଝାଳ ବୁହା ଧନ, ଏଇ ଯେଉଁ ମାନେ ଝାଳ ବୁହା ପରିଶ୍ରମ ପାଇଁ ଆମେ ଦୁଇ ଓଳି ଦୁଇ ମୁଠା ଖାଇପାରିକି ଶୋଇପାରୁଛୁ। ଯେମିତି ଜବାହରଲାଲ ନେହେରୁଙ୍କର ଗୋଟେ ପଂକ୍ତି ଆଜି ମନେ ପଡ଼ିଯାଉଛି, ତାଙ୍କର କଥା, ଜୟ ଯବାନ ଜୟ କିଷାନ। ପ୍ରକୃତରେ ଆମ ଦେଶର ସବୁଠୁ ଲଢ଼ୁଆ ପୁଅ ଯବାନ ମାନେ, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି ଆଉ ଆମ ପେଟ ପୂରିବା ପାଇଁ ଆମ ଚାଷୀ କୂଳ ଯେଉଁମାନେ ଚାଷ କରୁଛନ୍ତି, ଆମ ମାଲିକ ଯେଉଁମାନେ ଆମେ କହିବା, ସେମାନେ ହେଉଛନ୍ତି ଆମ ମାଲିକ। ଆମକୁ ଖାଇବାକୁ ଦେଉଛନ୍ତି ମାନେ ସେମାନେ ହେଉଛନ୍ତି ଆମ ମାଲିକ। ତ ସେମାନଙ୍କୁ ସବୁ ମାନେ ସବୁବେଳେ ଫାଷ୍ଟ ରଖିବା କଥା, ସେମାନଙ୍କର କଥା ଶୁଣିବା କଥା। ସେମାନଙ୍କୁ ଯେମିତି ମଉସା କହୁଥିଲେ କି ପାଣିର ଟିକେ ଅଭାବ ଅଛି, ସରକାରଙ୍କର ବହୁତ ପ୍ରକଳ୍ପ ବହୁତ କିଛି ହେଉଛି, କିନ୍ତୁ ଏଇସବୁ ଟିକେ ବହୁତ ପ୍ରକାର ମାନେ ଧ୍ୟାନ ଦେଲେ ବହୁତ ବଢ଼ିଆ ହୁଅନ୍ତା। ପୁରା ଜଙ୍ଗଲ ଭିତରେ କିଛି ଜମି କିଣିନେଲ, ବଢ଼ିଆ ଫାର୍ମ ହାଉସଟେ କରିବ ଆଉ ରହିବ, ବହୁତ ବଢ଼ିଆ ଲାଗିବ। ପୁରା ଛୋଟିଆ ଫାର୍ମ ହାଉସଟେ ହେବ, କେବେ କେବେ ଆସିବ ହେଲେ ବହୁତ ବଢ଼ିଆ ଲାଗିବ ଏମିତି ଜମି ଭିତରେ। ଏତିକି ଧନ୍ୟବାଦ ଦେବି ଆପଣମାନେ ଆଜି ବି ମାନେ ଏଇ ଯେଉଁ ବଞ୍ଚେଇକି ରଖିଛନ୍ତି ଏ ଲଙ୍ଗଳ ହଳକୁ। ଦେଖ, ତମେ ଲଙ୍ଗଳ ତମେ ଧରୁଛ, ଦେଖ କେମିତି ମାନେ ଏଇ ଜିନିଷ ମିଳୁନି। ଏ ଜିନିଷ ବହୁତ ନିଆରା ଜିନିଷ। ଏ ଜିନିଷକୁ ଆମେ ଖୋଜିକି ପାଇବା ବି ବହୁତ କଷ୍ଟ। ତ କଥା ହେଉଛି କ'ଣ, ଦେଖନ୍ତୁ କେମିତି ଆଜି ଯନ୍ତ୍ର, ଯେମିତି ଆଧୁନିକତାର ସମୟରେ ଏ ଯନ୍ତ୍ରପାତି ଆଜି ଏସବୁ ହଜେଇ ଦେଇଛି ଗାଁ ମାନଙ୍କରେ। ଗାଁ ମାନଙ୍କରେ ଏସବୁ ଦେଖିବାକୁ ମିଳୁନି। କିନ୍ତୁ ଏଠି ମୟୂରଭଞ୍ଜରେ ଆମ ଟ୍ରେନିଂ ଯେଉଁଠି ପଡ଼ିଥିଲା, ଏଠି ବହୁତ ଭଲ ଲାଗିଲା ଆମକୁ ଯେ ଟ୍ରେନିଂଟା ମାନେ ବହୁତ ବଢ଼ିଆ ହେଲା। ଦେଖ, ଆମର ପ୍ରମୋଦ ଭାଇ ବି ଏଠି ପୁରା ହଳ କରି, ପୁରା ହଳ କରିବାରେ ବ୍ୟସ୍ତ ପୁରା। ଏ ନିଜେ ହଳ କରୁଛନ୍ତି ପୁରା ପ୍ରମୋଦ ଭାଇ, ଦେଖ। ଏଇ ଦେଖ, ବାহ, ପ୍ରମୋଦ ଭାଇ ପୁରା ଚାଷୀ ଟୋକା ତମେ ଆଉ ପୁରା ନିଜେ ହଳ କରୁଛନ୍ତି ଦେଖ। ହଁ, ଏମିତି ସମସ୍ତେ ଏମିତି ହଳ କଲେ ଜମିର କେବେ ଉର୍ବରତା ନଷ୍ଟ ହୁଏନି, ନାଇଁ କି? ଗୋଟେ ବିଲରେ କେମିତି ଦୁଇ ତିନିଟା ଲଙ୍ଗଳ ଚାଲିଛି ପୁରା। ଦେଖନ୍ତୁ, ହଁ, ଜମିରେ ବର୍ତ୍ତମାନ ହଳ ଚାଲିଛି ପୁରା। ଦେଖନ୍ତୁ, ଜମିରେ ପୁରା ହଳ ଚାଲିଛି ଏଠି। ଆଉ ସେଠି ଆମ ପ୍ରମୋଦ ଭାଇ ବି ହଳ କରୁଛନ୍ତି, ଏବେ ତାଙ୍କ ହାତକୁ ଦେବେ। ଏଠି ସେମାନେ ଗୋଟେ ଜମି ଉପରେ ପୁରା ମାନେ ତିନିଟା ଲଙ୍ଗଳ ଚାଲିଛି, ଗୋଟେ ଜମି ଉପରେ ତିନିଟା ଲଙ୍ଗଳ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଜମିରେ ଚାଷ ହେଉଛି। ପ୍ରକୃତରେ ଏମିତି ଚାଷ କରିବାଟା ହିଁ ଉଚିତ। ଆଉ ଏମିତି ଦ୍ୱାରା ଜମିର ଉର୍ବରତା ବି ଠିକ୍ ରହେ। ଆଉ ଏସବୁ ଜିନିଷ ଆଜି ହଜି ହଜି ଯାଉଛି। ବହୁତ ଦେଖିବାକୁ ମିଳୁଛି ଏ ଜିନିଷ, ବହୁତ ବଢ଼ିଆ ଲାଗୁଛି। ତାଙ୍କ ସହିତ ଆମେ ବସିଲୁ, ମୋ ପଛରେ ପଳେଇ ଆସିଲାଣି, ମୁଁ ଜାଣିପାରୁନି, ବୁଝିଦେବ। ହଁ, ଦେଖ କେମିତି ପୁରା ସମସ୍ତେ ଚାଷ କରୁଛନ୍ତି ମିଳିମିଶିକି। ତ ଆମର ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତପନ ଦାସ ଓଡ଼ିଆ ବ୍ଲଗ୍ର କେବେ ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ରହିଲୁ ଆମେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋର ମାନେ ହୃଦୟରୁ ସାଧୁବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ମୁଁ ପାଇଛି ବୋଲି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମାଧ୍ୟମରେ ମୋତେ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗୁଛି।